ବିଦ୍ୟା ଗୌରବ ପରିଷଦ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ। ଉତ୍କଳ ବିଦ୍ୟା ଗୌରବ ପରିଷଦ ପକ୍ଷରୁ ସ୍ଥାନୀୟ ଶ୍ରୀରାମଚନ୍ଦ୍ର ଭବନଠାରେ ପରିଷଦର ଷଷ୍ଠ ବାର୍ଷିକ ଉତ୍ସବ ଓ ଗୁରୁ ଗୌରବ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଭାପତି ପ୍ରଫେସର ଡାକ୍ତର ନଟବର ଶତପଥୀଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବକୁ ସ୍ୱାମୀଜୀ ବ୍ରହ୍ମାନନ୍ଦ ସରସ୍ୱତୀ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଚିରସନ୍ଧାନ ସମ୍ବାଦ ପତ୍ରର ସମ୍ପାଦକ ଡାକ୍ତର ପାର୍ଥସାରଥୀ ଅଜୟ ବାରିକ ଓ ସମ୍ମାନିତ ଅତିଥି ଭାବେ ନୀଳଚକ୍ରର ସଭାପତି ଶ୍ରୀମତୀ ନମିତା ପଣ୍ଡା, ଓଡ଼ିଶା ହାଇକୋର୍ଟର ଅଧିବକ୍ତା ଗୋକୁଳାନନ୍ଦ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପରିଷଦର ବାର୍ଷିକ ମୁଖପତ୍ର ବିଦ୍ୟାଲୋକ ଉନ୍ମୋଚନ ସହ 9 ଜଣ ବିଶିଷ୍ଟ ଗୁରୁଙ୍କୁ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ପରିବେଶବିତ୍ ଡକ୍ଟର ଆଶୁତୋଷ ଦେବତା, ଆଧ୍ୟାତ୍ମିକ ଭଉଣୀ ବିକେ ସୁଲୋଚନା ଓ ବିଶିଷ୍ଟ ତବଲାବାଦକ ହରମୋହନ ଖୁଣ୍ଟିଆ ପ୍ରମୁଖ ଅନ୍ତର୍ଭୁକ୍ତ। ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ଅଶୋକ କୁମାର ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଂଗଠନ ସମ୍ପାଦକ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ମୌଲାନା ଆଜାଦ ମହାବିଦ୍ୟାଳୟର ବାଣିଜ୍ୟ ଅଧ୍ୟାପକ ତଥା ଉତ୍କଳ ବିଦ୍ୟାଗୌରବ ପରିଷଦର ମୁଁ ହେଉଛି ସଂଗଠନ ସମ୍ପାଦକ।
ଆଜିର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଗୁରୁ ଦିବସ ଉପଲକ୍ଷେ, କ'ଣ କହିବେ? ପିଲାମାନଙ୍କୁ କ'ଣ ଆଶୀର୍ବଚନ ଦେବେ?
ଗୁରୁ ଦିବସ ଇଏ ହେଉଛି ଏକ ଗୁରୁ ଶିଷ୍ୟର ପରମ୍ପରା। ଓଡ଼ିଶାରେ, ସାରା ଭାରତରେ, ବିଶ୍ୱ ଦରବାରରେ ଆମର ଗୁରୁ ପରମ୍ପରା ବଜାୟ ରହିଛି। ଏ ଆଜି ନୁହେଁ, ଦୀର୍ଘ ହଜାର ହଜାର ବର୍ଷ ହେବ। ଗୁରୁକୁଳ ଆଶ୍ରମ କତିରୁ ଆରମ୍ଭ କରି ବର୍ତ୍ତମାନ ଆଧୁନିକ ବୈଷୟିକ ଶିକ୍ଷା ପର୍ଯ୍ୟନ୍ତ ସବୁବେଳେ ଗୁରୁ ହିଁ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି।
ଗୁରୁ କହିଲେ କ'ଣ ବୁଝ?
ଗୁରୁ କହିଲେ ଯିଏ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଅନୁଷ୍ଠାନ ଯାହାଠାରୁ କିଛି ଶିକ୍ଷା କରାଯାଏ, ସିଏ ହେଉଛି ଗୁରୁ। ଯିଏ ଗୁରୁ, ଯିଏ ସମସ୍ତଙ୍କୁ ଅନ୍ଧକାରରୁ ଆଲୋକକୁ ଆଣିପାରେ, ଯିଏ ଅଜ୍ଞାନରୁ ଜ୍ଞାନ ପ୍ରଦାନ କରିପାରେ, ଯିଏ ସମାଜକୁ ସଦୃଷ୍ଟିରେ ନେଇପାରେ, ସମାଜକୁ ବାସ୍ତବ ରାସ୍ତା ଦେଖାଏ ଏବଂ ଜଣେ ଉତ୍ତମ ମଣିଷ ଗଠନ କରିବା ପାଇଁ, ସୁସ୍ଥ ସମାଜ ତିଆରି କରିବା ପାଇଁ ଯିଏ ସହାୟକ ହୋଇଥାଏ।
ବେଳେବେଳେ ଦେଖାଯାଏ ଗୁରୁର ପ୍ରକାର ଭେଦ କରାଯାଇଛି।
ଇଏ ସବୁ ସମୟ ଅନୁବର୍ତ୍ତିତ ଯେଭଳି ଭାବରେ ଜାତି ପ୍ରଥା ହେଲା, ସେଭଳିଆ ଗୁରୁଙ୍କର ଗୋଟେ ଶ୍ରେଣୀ ବିଭାଗ କରିଦିଆହେଲା। ଗୁରୁ ସର୍ବଦା ଉର୍ଦ୍ଧ୍ୱ ରହିଛି। ସେଥିପାଇଁ ଆମେ ସବୁବେଳେ କହିଛୁ ଯେ ଗୁରୁ ସର୍ବଦା ଶ୍ରେଷ୍ଠ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତେଣୁ ଇଏ ଗୋଟେ ବଡ଼ ଜିନିଷ। ଗୁରୁ ସର୍ବଦା ଉର୍ଦ୍ଧ୍ୱରେ ରହିଛି। ତାଙ୍କୁ ଯେତେ ପ୍ରକାର ଆପଣଙ୍କର ଶିକ୍ଷା ପାଇଁ ହେଉ, ଯାହା ବି ହେଉ, ଦୀକ୍ଷା ପାଇଁ ହେଉ, ଯାହା ବି ହେଉ, ସବୁବେଳେ ଗୁରୁ ସର୍ବଦା ଉର୍ଦ୍ଧ୍ୱରେ ରହିବେ। ଅବଧୂତ ହେଉଛନ୍ତି ଆମର ଭଗବତ ଚେତନାର, ସିଏ ହେଉଛନ୍ତି ଶ୍ରେଷ୍ଠ। ଅବଧୂତଙ୍କର ଯେଉଁ 24 ଗୁରୁ ଆଖ୍ୟା ଦିଆଯାଇଥିଲା, ଏହାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଅବଧୂତ 24 ଗୁରୁ ନୁହଁ, ସେ ବହୁତ ଗୋଟେ ଚିନ୍ତାଧାରା ଭିତରେ ଥିଲେ ଯେ ପ୍ରତ୍ୟେକ ଲୋକଠୁ ଆମେ ଯାହାଠାରୁ ଶିଖିବା, ସିଏ ଆମର ଗୁରୁ ବୋଲି ଧରିବା। ଅବଧୂତ ପିମ୍ପୁଡ଼ିକି ଗୁରୁ କରୁଥିଲେ। ପିମ୍ପୁଡ଼ି କତିରୁ ଅବଧୂତ ପ୍ରଥମେ ଶିକ୍ଷା କଲେ ସମୟାନୁବର୍ତ୍ତିତା କେମିତି ହେବା। ଗୁରୁ କରିଥିଲେ ପିମ୍ପୁଡ଼ି, ପରେ କରିଥିଲେ ମହୁମାଛିକୁ, ସେ ଗୁରୁ କରିଥିଲେ କପୋତକୁ। ତେଣୁ ଏଇଭଳି ଭାବରେ ସିଏ 24ଟି ଗୁରୁ କରିଥିଲେ। ସିଏ ସବୁବେଳେ କହିଥିଲେ ଯେ ଆପଣ ଯାହାଠୁ ଶିକ୍ଷା ଦୀକ୍ଷା ହାସଲ କରୁଛନ୍ତି, ସେ ହିଁ ଆପଣଙ୍କର ସର୍ବଶ୍ରେଷ୍ଠ ଗୁରୁ। ଅବଧୂତଙ୍କ ଭାଷାରେ ତିନୋଟି ହେଉଛନ୍ତି ମଣିଷର ଗୁରୁ। ଗୋଟେ ହେଲା ମାତା ପ୍ରଥମ ଗୁରୁ, ଦ୍ୱିତୀୟ ହେଲା ପିତା, ସିଏ ହେଲେ ଦ୍ୱିତୀୟ ଗୁରୁ, ତୃତୀୟ ଗୁରୁ ହେଲେ ବର୍ତ୍ତମାନ ଆମମାନ ସମାଜରେ ଯିଏ ଶିକ୍ଷା ଗୁରୁ, ଯିଏ ଆପଣଙ୍କୁ ଏ ମାର୍ଗଦର୍ଶନ କରି ଗୋଟେ ମଣିଷ ଭଳିଆ ସମାଜରେ ଗଠନ କରିବା ପାଇଁ, ସୁସ୍ଥ ମଣିଷ କରି ତିଆରି କରିବାର ଇଏ ଗୋଟେ ଶ୍ରେଷ୍ଠ ନିଦର୍ଶନ। ଇଏ ହେଉଛି 137ତମ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବସ, ଯିଏ ଥିଲେ ଜଣେ ବିଶିଷ୍ଟ ଗୁରୁ, ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ, ଦେଶ ଗଠନରେ ଯାହାର ସର୍ବଶ୍ରେଷ୍ଠ ଭୂମିକା ଥିଲା। ଆଜିକୁ ଠିକ୍ 137 ବର୍ଷ ପୂର୍ବରେ 1887 ମସିହାରେ ତାଙ୍କର ଜନ୍ମ ହୋଇଥିଲା। 1962 ମସିହାରେ ଭାରତରେ ଏ ଗୁରୁ ପ୍ରଥା ଯେତେବେଳେ ଲାଗୁ କରାଗଲା, ସେତେବେଳେ ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏ ଥିଲେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି, ତାଙ୍କର ଜନ୍ମ ଦିବସଟିକୁ ଆମେ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ନିଷ୍ପତ୍ତି କରାଗଲା। ତେଣୁ ତାଙ୍କର ଜନ୍ମ ଦିବସ ଆଜି ପଡ଼ୁଥିବାରୁ 137ତମ ଜନ୍ମ ଦିବସ, ତାଙ୍କ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରାଯାଉଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।